ହ୍ୟାଲୋ ଭିଉଅର୍ସ, ଆଜି ଏକ ଏମିତିକା ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ, ଯାହାକୁ ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ସମୟ କେତେବେଳେ କାହାକୁ କେଉଁଠାକୁ ନେଇଯାଏ କହି ହୁଏନା। ଝାରସୁଗୁଡ଼ା ଜିଲ୍ଲା ଦେବାଡ଼ି ଗ୍ରାମରେ ରହନ୍ତି ତନୁଜା ବାଗେ। ଅତି ଗରିବ ଶ୍ରେଣୀର, ଛେଳି ଚରାଇ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆଗରୁ ସେ ସେମିତି ନଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଥିଲେ ଜଣେ ଉଚ୍ଚକୋଟୀର ଫୁଟବଲ ଖେଳାଳି। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଏଭଳିକି ଜାତୀୟ ସ୍ତରରେ ମଧ୍ୟ ଅନେକ ସୁନାମ ଅର୍ଜନ କରିସାରିଛନ୍ତି। କିନ୍ତୁ ଏବେ ତାଙ୍କ ଅବସ୍ଥା ବହୁତ ଖରାପ ଅଛି। ଝାରସୁଗୁଡ଼ା ଜିଲ୍ଲା ବୀର ବିର୍ସା ମୁଣ୍ଡା ଆଦିବାସୀ କଲ୍ୟାଣ ସଂଘର ସଦସ୍ୟମାନେ ତାଙ୍କ ସହିତ ଏକ ସାକ୍ଷାତକାର କରିଛନ୍ତି। ଭିଉଅର୍ସ, ଆମେ ଯେତେବେଳେ ସେଠି ପହଞ୍ଚିଥିଲୁ, ସେତେବେଳେ ତନୁଜା ବାଗେ ତାଙ୍କ ଛେଳି ସବୁକୁ ନେଇ ପଡ଼ିଆକୁ ବାହାରିଥିଲେ ଏବଂ ସେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ବି ସେଠି ପହଞ୍ଚିଥିଲେ। ତାପରେ ତନୁଜା ବାଗେ ଆମର ଅନୁରୋଧକୁ ରକ୍ଷା କରି ତାଙ୍କର କିଛି ଫଟୋଗ୍ରାଫ୍ସ ଏବଂ ସାର୍ଟିଫିକେଟ୍ସ ଆମକୁ ଦେଖାଇଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଉଅର୍ସ, ତନୁଜା ବାଗେଙ୍କ କିଛି ଫଟୋସ୍ ଦେଖନ୍ତୁ। ସେ ଯେତେବେଳେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଥିଲେ, ସେତେବେଳେ ସେ କିଛି ଫଟୋଗ୍ରାଫ୍ସ ଉଠାଇଥିଲେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ।
ଏଇଟା ବି ବିହାରର ଖାଲି। ଆଉ ଗୋଟେ ଆମର ହଳଦିଆ ସେଇଟା ଆଉ ୱେଷ୍ଟବେଙ୍ଗଲ।
ହ୍ୟାଲୋ, ମୁଇଁ ତ ଆସିକିରି କେତେ ଥର ଫୋନ୍ କଲି ନା, ଲାଷ୍ଟରେ ତାଙ୍କର ଘର ଖୋଜି ଖୋଜି ଆଇଲି। ହଁ, ଏଇ ନମ୍ବରରେ ତ କରିଥିଲି, ଏଇ ନମ୍ବରରେ ବହୁତଟେ କଲି, ଏନଗେଜ୍ ବତାଲା ତ। ଏଇଟା ସେ ଜୁନା।
ଦେଖନ୍ତୁ, ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ସେ ବିଭିନ୍ନ ଟୁର୍ଣ୍ଣାମେଣ୍ଟରୁ ପାଇସାରିଛନ୍ତି। ଦେଖନ୍ତୁ ଭିଉଅର୍ସ, ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି। ଆପଣମାନେ ଏବେ ନିଶ୍ଚୟ ଭାବିପାରୁଥିବେ ସେ କିଭଳିଆ ଫୁଟବଲ। ଭିଉଅର୍ସ, ସେ ଆମକୁ ତାଙ୍କ ଅତୀତ ଜୀବନର ଅନେକ କଥା କହିଲେ। ଭିଉଅର୍ସ, ଆପଣ ଦେଖିପାରୁଥିବେ ତାଙ୍କ ଘର ପାଖ ଏରିଆ ଏଇଟା ସବୁ। ଏବେ ଏଇଟା ଦେଖନ୍ତୁ ତାଙ୍କ ଘର। ଭିଉଅର୍ସ, ସେ ଏବେ ବି କିଛି ସମୟ ପାଇଲେ ତାଙ୍କର ଅତୀତର ଯେଉଁ ଖେଳ ଖେଳିଥିଲେ, ତାକୁ ସେ ନ ଭୁଲିବା ପାଇଁ ଏବେ ବି କିଛି ସମୟ ସେ ପ୍ରାକ୍ଟିସ୍ କରିଥାନ୍ତି, କାରଣ ତାଙ୍କ ରକ୍ତରେ ତାଙ୍କର ଖେଳ ସବୁ ରହିଛି। ସେ କେବେ ବି ଏ ଖେଳରୁ ଦୂର ହେବାକୁ ଚାହୁଁନଥିଲେ। କିନ୍ତୁ କାରଣ କ'ଣ, ସେ କାହିଁକି ସେ ଫୁଟବଲ ଖେଳରୁ ଦୂର ହେଲେ, ସେଇଟା ତ ସେ ହିଁ ଜାଣିଥିବେ। ଦେଖନ୍ତୁ, ତାଙ୍କର କିଛି କୌଶଳ ଗଣମାଧ୍ୟମର ସାମ୍ନାରେ, ଆମ ସାମ୍ନାରେ ଦେଖେଇଥିଲେ। ଆପଣମାନେ ଦେଖିପାରୁଥିବେ ତାଙ୍କର କିଛି ଫୁଟବଲ ସ୍କିଲ୍। ଭିଉଅର୍ସ, ଆମକୁ ଏସବୁ ଦେଖିବା ପାଇଁ ବହୁତ ଦୁଃଖ ବି ଲାଗୁଥିଲା, କାରଣ ଯେଉଁଟାକି ସେ ଏବେ କେଉଁ ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ପଡ଼ିଆରେ ଏସବୁ ଖେଳକୁ ସେ ଦେଖାଇଥାନ୍ତେ, ଏବେ ତାଙ୍କର ସେ ଖେଳକୁ ଆମେ ଦେଖିପାରିଲୁନି। ଭିଉଅର୍ସ, ତାପରେ ଆମେ ଆମ ବୀର ବିର୍ସା ମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଯାଇଥିବା ସମସ୍ତ ସଦସ୍ୟ ତାଙ୍କ ସହିତ ବସି ତାଙ୍କ ସହିତ ଭଲ ଭାବରେ ଆଲୋଚନା କଲୁ। ଭିଉଅର୍ସ, ଆମର କିଛି ଖରାପ ଉଦ୍ଦେଶ୍ୟ ନାହିଁ। ଆମେ ଖାଲି ଏତିକି ଚାହୁଁଛୁ ଯେ ସେ କିପରି ଭଲ ଜାଗାରେ ଥଇଥାନ ହେବେ। ଯଦି ପୁଣି ଥରେ ଫୁଟବଲ୍ ଖେଳିପାରିଲେ ବହୁତ ଭଲ, ନହେଲେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତାଙ୍କ ପାଇଁ କିଛି କରିପାରିଲେ ବହୁତ ଭଲ ହେବ। ଏବଂ ଆପଣମାନଙ୍କୁ ବି ଅନୁରୋଧ କରାଯାଉଛି, ଆପଣମାନେ ବି ତାଙ୍କ ପାଇଁ କିଛି ସାହାଯ୍ୟ କରିପାରିଲେ ବହୁତ ଭଲ ହେଇପାରିବ। ସମସ୍ତ ସାମାଜିକ ଅନୁଷ୍ଠାନକୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଆପଣଙ୍କ ହିସାବରେ ଯାହା ବି ସାହାଯ୍ୟ ହେଉଛି, ତନୁଜା ବାଗଙ୍କୁ ଆପଣ ସାହାଯ୍ୟ କରିପାରିବେ। ଭିଉଅର୍ସ, ଆଉ ଥରେ ଅନୁରୋଧ କରୁଛୁ, ଆପଣ ଆପଣଙ୍କ ସହାୟତାର ହାତ ବଢ଼ାଇବେ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଆମେ ବୀର ବିର୍ସା ମୁଣ୍ଡା ସାରସ ସମାଜ ଆଦିବାସୀ କଲ୍ୟାଣ ସଂଘ ତରଫରୁ ତନୁଜା ବେଜଙ୍କ ଠାରେ ସାକ୍ଷାତ କରିବା ପାଇଁ ଆସିଥିଲୁ। ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆମେ ଜାଣିପାରିଲୁ ଯେ ସେ ଗୋଟେ ନ୍ୟାସନାଲ୍ ପ୍ଲେୟର୍ ହେଇଥିଲେ ମଧ୍ୟ ତାଙ୍କ ଅବସ୍ଥା ପୁରା ବହୁତ ଖରାପ ଅଛି। ତାଙ୍କୁ ଖାଇବା ମଧ୍ୟ ମିଳିପାରୁନି, ସେମିତି ଅବସ୍ଥାରେ ଅଛନ୍ତି। ତେଣୁ ଆମେ ତାଙ୍କୁ ତାଙ୍କ ଅବସ୍ଥା ବିଷୟରେ ଜାଣିବା ପାଇଁ ଆମେ ଆସିଛୁ। ଆଉ ଆମେ ତାଙ୍କ ପାଇଁ କିଛି କରିପାରିଲେ ବହୁତ ଆମ ମନ ଖୁସି ହେବ ଯେ ସେ ଯେ ସାରା ଇଣ୍ଡିଆରେ ରଖିଥିଲେ। ତେଣୁ ତାଙ୍କୁ କିଛି ଆର୍ଥିକ ସହାୟତା ହଉ କି ଯେଉଁଭଳି ବି ସହାୟତା ହଉ, ତାଙ୍କୁ ପ୍ରଦାନ କରନ୍ତୁ।